ବାଲେଶ୍ୱର ଟ୍ୟାକ୍ସ ବାର ଆସୋସିଏସନ ପକ୍ଷରୁ 6 ଦଫା ସମ୍ବଳିତ ଏକ ଦାବିପତ୍ର ଏଡିସନାଲ କମିଶନର ଜିଏସଟି ଭୁବନ ମୋହନ ବେହେରାଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ମୁଖ୍ୟତଃ ଜିଏସଟିରେ ବିଭିନ୍ନ ତ୍ରୁଟି, ଅଧିକାରୀମାନଙ୍କର ମନମୁଖୀ କାର୍ଯ୍ୟ, ନୋଟିସ୍ ଆଧାରରେ ଭୁଲ ଓ ଆଇନ ପେନାଲ୍ଟିରେ ସୁଧ ଇତ୍ୟାଦି ହେତୁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଏଥିପାଇଁ ବ୍ୟବସାୟ ବନ୍ଦ କରିବାକୁ ବସିଲେଣି। ସରକାର ଲୋକମାନଙ୍କୁ ଜିଏସଟି ମାଧ୍ୟମରେ ସୁବିଧା ସୁଯୋଗ ଯୋଗାଇବା ବଦଳରେ ସେମାନଙ୍କୁ କଷ୍ଟ ଦେଉଛନ୍ତି। ଏହାରି ପ୍ରତିବାଦରେ ଆଜି 40ରୁ ଉର୍ଦ୍ଧ୍ୱ ଟ୍ୟାକ୍ସ ଓକିଲ ମିଳିତ ଭାବରେ ଏହି ଦାବିପତ୍ର ପ୍ରଦାନ କରିଥିଲେ। ଯଦି ସରକାର ସେମାନଙ୍କ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଜଣାଇଅଛନ୍ତି।
ପ୍ରକୃତରେ ଏଇ ଯେଉଁ ସରକାରଙ୍କର ଜିଏସଟି ଆଇନରେ ବହୁତ ଗୁଡ଼ିକ ଲାକୁନା ରହିଯାଇଛି ଏବଂ ଆମର ଏଠାକାର ଅଫିସରଙ୍କର ମନୋପଲି ପାଇଁ ଆମେ ଏକ ମେମୋରାଣ୍ଡମ୍ ଦେଲୁ ସରକାରଙ୍କୁ ଯେ ବହୁତ ଆମର କ୍ଲାଏଣ୍ଟମାନଙ୍କୁ ଫେକ୍ ନୋଟିସ୍, ଯେଉଁ ନୋଟିସ୍ କି ତାର କୌଣସି ସତ୍ୟାସତ୍ୟ ନାହିଁ। ଦ୍ୱିତୀୟରେ ସେମାନଙ୍କୁ ଯେଉଁ ନୋଟିସ୍ କରାଯାଇଛି ଯେଉଁ ଆଧାରରେ, ସେ ଆଧାର ମଧ୍ୟ ଭୁଲ। ତାପରେ ମଧ୍ୟ ଏଠାରେ ଅଫିସରଙ୍କୁ ଆମେ କହିଲେ ସେମାନେ ସେଇଟାକୁ କରୁନାହାନ୍ତି। ରେଜିଷ୍ଟ୍ରେସନ ଗୋଟେ ହେବ, ରେଜିଷ୍ଟ୍ରେସନର ପ୍ରକୃତରେ ରିଭୋକେସନ ପରେ ଯେମିତି ଯାହା ପ୍ରୋସିଜିଓର କଲା ପରେ ସେହା ପଡ଼ି ରହିବ, ପୁଣି ସେ ଲୋକ ଫାଇନ୍, ପେନାଲ୍ଟି, ଇଣ୍ଟରେଷ୍ଟ ଏଇଭଳି ବାରମ୍ବାର ବାରମ୍ବାର ଦେବା ଦ୍ୱାରା ଆମେ ଲୋକଙ୍କର ହିତ ପାଇଁ ଯୁକ୍ତ ଆମମାନଙ୍କର ପ୍ରାକ୍ଟିସରେ ମଧ୍ୟ ଆମେ ହାରାସ ହେଉଥିବା ଯୋଗୁଁ ଆଜି ଆମ ମୁଖ୍ୟମନ୍ତ୍ରୀ ଏବଂ ଫାଇନାନ୍ସ ମିନିଷ୍ଟରଙ୍କୁ ଆମ ଆଡ଼ିସନାଲ କମିଶନର ବେହେରା ସାର୍ଙ୍କ ମାଧ୍ୟମରେ ପଠେଇଛୁ। ଏହା ଯେମିତି ସରକାର ଏହା ଉପରେ ଗୋଚର କରନ୍ତୁ ଏବଂ ଏହା ଉପରେ ନଜର ଦିଅନ୍ତୁ, ଯେମିତି ଏଇ ଯେଉଁ ଲୋକମାନେ ହାରାସ ହେଉଛନ୍ତି ତାହା ନ ହୁଅନ୍ତୁ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.